ସାଙ୍ଗମାନେ, ଏବେ କ'ଣ ସୁନୟନା ଆଉ ବିବେକଙ୍କ ସମ୍ପର୍କ ପାଇଁ ଭାଙ୍ଗିଯିବ କି ଗୁଡିଆ ଭବିଷ୍ୟତ? ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ଗୁଡିଆର ସ୍କୁଲରେ ଆଡ଼ମିସନ୍ କରିବେନି କି? ତ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ, ସୁନୟନା ଘର ଛାଡ଼ି ଚାଲି ଯାଉଥିବ ଆଉ ଏପଟେ ବିବେକର ବାପା ଆସି କହିବେ, ସୁନୟନା, ତୁ ଯଦି ଗୁଡ଼ିଆକୁ ନେଇ ଏଠୁ ଚାଲିଯାଉ, ତାହେଲେ ଏ ଭାନୁପ୍ରତାପ କେବେ ବି ଚୁପ୍ ହେଇ ବସିବନି। ଇଏ ତା ନାତୁଣୀର କଷ୍ଟଡ଼ି ପାଇଁ ଯାହା ହେଇଗଲେ ବି କୋର୍ଟରେ କେସ୍ କରିବ। ଏବେ ତୁ କହ, ତୁ କ'ଣ କରିବାକୁ ଚାହୁଁଛୁ? ତ ଏକଥା ଶୁଣି ସୁନୟନା ପଛକୁ ଫେରି ଆସିବ ଆଉ କହିବ, ଡାଡି, ଆପଣଙ୍କ କଥା ମୁଁ ବୁଝୁଛି, ହେଲେ ଗୁଡ଼ିଆକୁ ଏ ଘରର ନାତୁଣୀ ବୋଲି ଖାଲି ଆପଣ ମାନିଲେ ହେବନି। ମୋ ଝିଅ ଏଠି ରହି ଆଉ ଟର୍ଚର ସହିବ, ମୁଁ ଆକୁ ସହିପାରିବିନି। ଡାଡି, ମୁଁ ମାନୁଛି ଦୋଷ ମୁଁ କରିଛି, ହେଲେ ମୋ ଦୋଷ ପାଇଁ ମୋ ଝିଅ କାହିଁକି ଦଣ୍ଡ ପାଇବ? ତ ଏମିତି କହୁଥିବ ଆଉ ଭାନୁପ୍ରତାପ କହିବ, ନାଇଁ ରେ ମା, ତୋ ଝିଅକୁ ଆଉ କେହି କିଛି କହିବେନି। ସେ ଖାଲି ତୋ ଝିଅ ନୁହେଁ, ସେ ମୋ ବିବେକର ଝିଅ ଆଉ ସେ ଏ ଘରର ନାତୁଣୀ। ତ ଏକଥା ଶୁଣି ବୁଲବୁଲ କହୁଥିବ, ତମେ ଏ କ'ଣ କହୁଛ? ତାକୁ ଯିବାକୁ ଦିଅ। ଆଉ ସେଇଠି ସାଙ୍ଗେ ସାଙ୍ଗେ ସୁଗନ୍ଧା ବାହାରି ପଡ଼ି କହୁଥିବ, ଡାଡି, ଆପଣ ଏ କଥା କାହିଁକି କହୁଛନ୍ତି? ଆପଣ କ'ଣ ସିଓର ଯେ ଗୁଡିଆ ହେଉଛି ବିବେକଙ୍କର ଝିଅ ବୋଲି? ତ ତାପରେ ସେଇଠି ଭାନୁପ୍ରତାପ କହୁଥିବ, ଠିକ୍ ଅଛି, ତମ ସମସ୍ତଙ୍କ ମନ ଶାନ୍ତି ପାଇଁ ମୁଁ ଆଜି ବିବେକ ଆଉ ଗୁଡ଼ିଆର DNA test report କରି ଆଣିକି ଦେଖେଇଦେବି। ତାପରେ ଆପଣମାନେ ଦେଖୁଥିବେ, ଏସବୁ ପରେ ଗୁଡ଼ିଆର ସ୍କୁଲରେ ଆଡ଼ମିସନ୍ ପାଇଁ ବିବେକ ଆଉ ସୁନୟନା ଯାଇଥିବେ ଆଉ ଟିଚର୍ ମ୍ୟାଡ଼ାମ୍ ପଚାରୁଥିବେ, ମ୍ୟାଡ଼ାମ୍, ଆପଣଙ୍କର ଝିଅର ନାଁ କୁହନ୍ତୁ। ତାପରେ ସୁନୟନା କହୁଥିବ, ଗୁଡିଆ। ତାପରେ ସେଇଠି ମ୍ୟାଡ଼ାମ୍ କହୁଥିବେ, ନାଇଁ ନାଇଁ, ନିକ୍ ନେମ୍ ନୁହେଁ, ତାର ଗୁଡ଼୍ ନେମ୍ କୁହନ୍ତୁ, ଯେଉଁ ନେମ୍ଟା ସ୍କୁଲରେ ଲେଖା ହେବ, ସାର୍ଟିଫିକେଟ୍ରେ ଥିବ। ତ ସେଇଠି ଯେତେବେଳେ ବିବେକ ବାହାରି ପଡ଼ି ଗୁଡ଼ିଆର କିଛି ଅଲଗା ନାଁ କହୁଥିବ, ତାପରେ ସେଇଠି କହୁଥିବେ ସ୍କୁଲ ମ୍ୟାଡ଼ାମ୍, ଆପଣ କିଏ ବିବେକ ବାବୁ? ଆପଣ କାହିଁକି ତା ନାଁ କହୁଛନ୍ତି? ତ ବିବେକ କହୁଥିବ, ମୁଁ ଗୁଡ଼ିଆର ବାପା। ତ ସେଇଠି ସ୍କୁଲ ମ୍ୟାଡ଼ାମ୍ କହୁଥିବେ, ହେଲେ ଇଏ ମ୍ୟାଡ଼ାମ୍ ତ ଆପଣଙ୍କ ୱାଇଫ୍ ନୁହନ୍ତି, ତାହେଲେ ଇଏ ଆଙ୍କ ଝିଅ ଆପଣଙ୍କର ଝିଅ କେମିତି ହେଲେ? ଏସବୁ କ'ଣ ବିବେକ ବାବୁ? ଆପଣଙ୍କ ୱାଇଫ୍କୁ ତ ମୁଁ ଭଲ ଭାବେ ଚିହ୍ନେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ କୋଶ୍ଚିନ୍ର ଆନ୍ସର୍ ଏବେ ଦେଇପାରିବ କି ବିବେକ? ନା ବିବେକ ଆଉ ସୁନୟନାଙ୍କ ସମ୍ପର୍କର ଝଡ଼ ଭାଙ୍ଗିଦେବ ଏବେ ଗୁଡ଼ିଆର ଭବିଷ୍ୟତ?